ଅଲିମ୍ପିଆନ ଦୂତି ଚାନ୍ଦଙ୍କୁ ଲାଗିଛି ଶକ୍ତ ଝଟକା। 4 ବର୍ଷ ପାଇଁ ଆଉ ଦୌଡ଼ି ପାରିବେନି। ଡୋପ୍ ଟେଷ୍ଟରେ ଧରାପଡ଼ିଲେ ଭାରତର ଦ୍ରୁତତମ ଧାବିକା ଏହି ଓଡ଼ିଆ ଆଥଲେଟ୍। ଟେଷ୍ଟରେ ଫେଲ୍ ମାରିବାରୁ 4 ବର୍ଷ ପାଇଁ ବାସନ୍ଦ ହୋଇଛନ୍ତି ଦୂତି ଚାନ୍ଦ। 2013 ଜାନୁଆରୀ 3 ତାରିଖରୁ ତାଙ୍କ ଉପରେ ଲାଗୁ ହେଲା ବାସନ୍ଦ ଆଦେଶ। ଫଳରେ 2027 ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ କୌଣସି ରାଜ୍ୟ, ଜାତୀୟ, ଆନ୍ତର୍ଜାତୀୟ କ୍ରୀଡ଼ାରେ ଅଂଶଗ୍ରହଣ କରିପାରିବେନି ଦୂତି। National anti doping agency NADA ଦ୍ୱାରା ନିଷିଦ୍ଧ ଡ୍ରଗ୍ସ SARMS ଦୂତିଙ୍କ ନମୁନାରେ ମିଳିଛି। ଦୂତିଙ୍କଠାରୁ ଗତବର୍ଷ ଡିସେମ୍ବର 5 ଓ 26 ତାରିଖରେ ଭୁବନେଶ୍ୱରରେ ଦୁଇଥର ମୂତ୍ର ନମୁନା ସଂଗ୍ରହ କରାଯାଇଥିଲା। ଉଭୟ ଥର ପରୀକ୍ଷା ରିପୋର୍ଟ ପଜିଟିଭ୍ ଆସିଥିଲା। ପ୍ରଥମ ନମୁନାରେ ନିଷିଦ୍ଧ ଔଷଧ ଆଣ୍ଡାରିନ୍, ଓଷ୍ଟାରିନ୍ ଓ ଲିଗାଣ୍ଡ୍ରୋଲ ଆସିଥିଲା ବେଳେ ଦ୍ୱିତୀୟ ନମୁନାରେ ଆଣ୍ଡାରିନ୍ ଓ ଓଷ୍ଟାରିନ୍ ଥିବା ସ୍ପଷ୍ଟ ହୋଇଥିଲା। ଫଳରେ ନାଡାର ଶୃଙ୍ଖଳା କମିଟି ଦୂତିଙ୍କ ଦଣ୍ଡାଦେଶ ଶୁଣାଇଥିଲା। ଏଥିସହିତ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ଦୂତିଙ୍କୁ ମଧ୍ୟ ସୁଯୋଗ ଦେଇଛନ୍ତି। ଆସନ୍ତା 21 ଦିନ ମଧ୍ୟରେ ଦୂତି ଡୋପ୍ ନିରୋଧୀ ଆବେଦନ କମିଟି ନିକଟରେ ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରିପାରିବେ ବୋଲି କୁହାଯାଇଛି। ତଥାପି ଦୂତିଙ୍କୁ ଏବେ 27 ବର୍ଷ ହୋଇସାରିଛି। ଯଦି 4 ବର୍ଷ ବାସନ୍ଦ ଦଣ୍ଡ ବଳବତ୍ତର ରହେ, ତେବେ ସେଥିରୁ ମୁକୁଳିଲା ବେଳକୁ ତାଙ୍କୁ 31 ବର୍ଷ ହୋଇସାରିଥିବ। ଏହାପରେ ଟ୍ରାକ୍କୁ ଫେରି ସଫଳତା ହାସଲ କରିବା ଦୂତିଙ୍କ ପକ୍ଷରେ ସମ୍ଭବ ହୋଇନପାରେ। ସେଥିପାଇଁ ଦୂତିଙ୍କ କ୍ୟାରିୟରର ଅନ୍ତ ଘଟିଲା ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।